Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଭୁବନେଶ୍ୱରରେ CRPF ପାଇଁ ବହୁତ ସାରା ପୋଷ୍ଟ ଖାଲି ରହିଛି କି ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ସେଇମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଯେଉଁ PDF file already open କରିକି ରଖିଛି, Composite Hospital, Central Reserve Police Force, Bhubaneswar, Central Reserve Police Force, Bhubaneswar। ଭୁବନେଶ୍ୱରରେ CRPFରେ ଭେକେନ୍ସି ରହିଛି, ଯାହାକି ନୟାପଲ୍ଲୀରେ ରହିଛି। ଓକେ, ତ ଆପଣମାନେ ଏଠି କୌଣସି ଆପଣଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବନି, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଡାଇରେକ୍ଟ ହେବ 10 ତାରିଖ ଦିନ। ଓକେ, ଏଇଟା ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ତ ସେପ୍ଟେମ୍ବର ଅକ୍ଟୋବର ମାସ 10 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 10ଟା ବେଳେ। ତ ଆପଣମାନେ ଡାଇରେକ୍ଟ ଯାଇକି ଏଇ ଆଡ୍ରେସ୍ରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ଆପଣମାନଙ୍କୁ ଏଠି ଜବ୍ ମିଳିଯିବ ଭୁବନେଶ୍ୱରରେ CRPF। Okay, ତ ଆପଣମାନଙ୍କୁ ଦେଖନ୍ତୁ ଆଡ୍ରେସ୍ ଦେଇଦେଇଛି। ମୁଁ ଆଡ୍ରେସ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି, ଆପଣମାନେ ମଧ୍ୟ ସେଇଠି ଚେକ୍ କରିପାରିବେ। ଦେଖନ୍ତୁ, ଆଡ୍ରେସ୍ ଦେଇଦେଇଛି ଏଇଠି, at Composite Hospital, CRPF Group Centre Campus, Bhubaneswar, District Khordha, Bhubaneswar, PIN 750001। ଆପଣ ଫୋନ୍ ନମ୍ବର ବି ଏଠି ଦେଇଦେଇଛି। ତ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣଙ୍କୁ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି ଆଉ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଆଉ ଅଦର ଯାହା ବି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ନେଇକି ଯାଇଥିବେ। ତ ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, ଏଠି ଚାରିଟା ପୋଷ୍ଟ ଅଛି ସଫାଇ କର୍ମଚାରୀ ପାଇଁ, ତିନିଟା ପୋଷ୍ଟ ଅଛି ୱାସରମ୍ୟାନ୍ ପାଇଁ। ଓକେ, ପେ ଆପଣଙ୍କୁ କେତେ ଟଙ୍କା ଦରମା ମିଳିବ? Minimum rate fixed by Ministry of Labour, Government of Odisha. Government of Odisha ତରଫରୁ ଯେତିକି ଲେବରମାନଙ୍କୁ ଦିଆଯାଉଛି, ମିନିମମ୍ ପର୍ ଡେ ଆପଣଙ୍କୁ 300ରୁ 400 ରୁପିଆ, 400 ଟଙ୍କା ମିଳିଯିବ, ଯାହାକି ଆପଣଙ୍କୁ ମାସକୁ 10,000ରୁ 12,000 ଟଙ୍କା ଆପଣଙ୍କୁ ମିନିମମ୍ ମିଳିବ। ଓକେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଦେଖନ୍ତୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ତ ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣମାନେ ତ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ତଥାପି ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ନାହିଁ ଯେ କେବଳ ଅଷ୍ଟମ ଶ୍ରେଣୀ ହିଁ ଆପ୍ଲାଏ କରିବେ। ତ ଅଷ୍ଟମ ଶ୍ରେଣୀ ପାସ୍ ବା ତାଠାରୁ ଅଧିକା, ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ନଲେଜ୍ ଅଫ୍ ରିଡ଼ିଂ ରାଇଟିଂ, ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ହିନ୍ଦୀ ବି ଲେଖିପାରୁଥିବେ, ପଢ଼ିପାରୁଥିବେ। ତ ମିନିମମ୍ ଅଷ୍ଟମ ଶ୍ରେଣୀ ଦେଇଛି, ମ୍ୟାକ୍ସିମମ୍ ଆପଣ 10th ଯଦି ପାସ୍ କରିଛନ୍ତି ବି ଯାଇପାରିବେ, କାରଣ ଆଜିକାଲି ପ୍ରତ୍ୟେକ ବହୁତ ଷ୍ଟୁଡେଣ୍ଟସ୍ ତ ସମସ୍ତେ ଅଲରେଡ଼ି 10th pass କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ରହୁଛି। ଓକେ, ତାପରେ ଆପଣମାନଙ୍କର ଡିଟେଲ୍ସ ଯାହା ଦେଇଛି ଆପଣମାନଙ୍କର, ସେଇଠି ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିକି 10th ପର୍ଯ୍ୟନ୍ତ ଅଛନ୍ତି, କୌଣସି ଜବ୍ ପାଇନାହାନ୍ତି ବା ଘରେ ରହୁଛନ୍ତି, ତ ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଭୁବନେଶ୍ୱରରେ CRPF ପାଇଁ, ଯାହାକି ବହୁତ ଭଲ ପୋଷ୍ଟ। ଓକେ, ଯାହାକି ଭଲ ସାଲେରୀ ମିଳିବ। ତ ଆପଣମାନେ ଏଇ ଆଡ୍ରେସ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଆପଣମାନେ ଡିଟେଲ୍ସ ଯାଇକି ପଢ଼ି ନେବେ PDF file, ନହେଲେ ମୁଁ ଡିଟେଲ୍ସ ପଢ଼ି ନେବେ। ପଢ଼ିକି ଇଣ୍ଟରଭ୍ୟୁ ପାଇଁ 10 ତାରିଖ ଦିନ, ଅକ୍ଟୋବର 10 ତାରିଖ ଦିନ ଆପଣମାନେ 10ଟା ବେଳେ ଯାଇକି ଏ ଆଡ୍ରେସ୍ରେ ପହଞ୍ଚନ୍ତୁ ଆଉ ଇଣ୍ଟରଭ୍ୟୁ ଦିଅନ୍ତୁ। Thank you for watching this video. Jay Jagannath, Jay Hind. ଆଉ ମୁଁ ସମସ୍ତଙ୍କୁ ଲାଷ୍ଟଲି ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ଅଷ୍ଟମ ଶ୍ରେଣୀ ପାସ୍ କରିକି ବା ଦଶମ ଶ୍ରେଣୀ ପାସ୍ କରି ଘରେ ଅଛନ୍ତି, ତ ସେମାନଙ୍କ ପାଇଁ ସେମାନଙ୍କୁ ବହୁତ ହେଲ୍ପ କରିବ। ତ ସେମାନେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ହୁଏତ ସେମାନଙ୍କର ସିଲେକ୍ସନ୍ ହେଇଯାଇପାରେ। Thank you for watching this video. Jay Jagannath, Jay Hind, bye bye.